ରାଜ୍ୟ ରାଜନୀତିର ପଶାପାଲିକୁ ପୁଣି ଫେରିଲା ଆବାସ କଳି। ଆଉ ଏହି କଳିକୁ ଖୋରାକ ଯୋଗାଇଛି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ବୟାନ। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି, ସବୁ ନିୟମରୁ ଉର୍ଦ୍ଧ୍ୱକୁ ଯାଇ କେନ୍ଦ୍ର ସରକାର ଓଡ଼ିଶାକୁ 38 ଲକ୍ଷ ଘର ଦେଇଛନ୍ତି। ରାଜ୍ୟରେ ହିତାଧିକାରୀଙ୍କୁ ଘର ବଣ୍ଟନରେ ଅନିୟମିତତା ହୋଇଛି, ତାର ଯାଞ୍ଚ କରାଯିବ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ବୟାନର ଜବାବ ରଖିଛି ବିଜେଡି। କହିଛି, ଯଦି କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଅନିୟମିତତାର କିଛି ପ୍ରମାଣ ଅଛି ତାହେଲେ ଦିଅନ୍ତୁ।
ପୁଣି ତେଜିଲା ଆବାସ କଳି। ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଅନିୟମିତତା ନେଇ ପ୍ରଶ୍ନ ଉଠାଇଲେ ଗିରିରାଜ। କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ନେଇ ବଢ଼ିଲା ରାଜନୀତି। ବିଜେଡିର ଚ୍ୟାଲେଞ୍ଜ, ଅନିୟମିତତାର ପ୍ରମାଣ ଦିଅ। ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ପ୍ରଧାନମନ୍ତ୍ରୀ ଆବାସ କଥା ଉଠାଇ କହିଛନ୍ତି ଯେ ସବୁ ନିୟମରୁ ଉର୍ଦ୍ଧ୍ୱକୁ ଯାଇ କେନ୍ଦ୍ର ସରକାର ଓଡ଼ିଶାକୁ 38 ଲକ୍ଷ ଘର ଦେଇଛନ୍ତି। ଓଡ଼ିଶା ସରକାର ରାଜ୍ୟରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ଘର ପାଇନଥିବା ଅଭିଯୋଗ ଆସିଛି। ଏନେଇ ହୋଇଥିବା ଅନିୟମିତତାର ଯାଞ୍ଚ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିଭଳି ଉପା ସରକାର ସମୟରେ କେନ୍ଦ୍ର ଗ୍ରାମୀଣ ବିକାଶ ବିଭାଗରୁ ଓଡ଼ିଶାକୁ ମାତ୍ର 26,000 କୋଟି ଟଙ୍କା ମିଳୁଥିଲା। ହେଲେ ମୋଦି ସରକାରରେ ଏହି ଅନୁଦାନ 1 ଲକ୍ଷ କୋଟିକୁ ବୃଦ୍ଧି କରାଯାଇଛି। ଏହା ଓଡ଼ିଶା ପ୍ରତି ମୋଦି ସରକାରଙ୍କ ପ୍ରତିବଦ୍ଧତାକୁ ପ୍ରମାଣିତ କରୁଛି ବୋଲି କହିଛନ୍ତି କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂ।
देखिए, मैं समीक्षा करूंगा। मैंने शर्तों के आधार पर धर्मेंद्र प्रधान जी और प्रदीप जी के सामने कहा था, अगर उन शर्तों का पालन नहीं होगा तो ये अच्छा 38 लाख घर दिया।
କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ନିର୍ବାଚନକୁ ନଜରରେ ରଖି ଏଭଳି ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ପୂର୍ବରୁ କେନ୍ଦ୍ର ସରକାର 90-10 ଅନୁପାତରେ ରାଜ୍ୟକୁ ଅନୁଦାନ ଦେଉଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ 60-40 କଲେ କାହିଁକି? ହିସାବ କଲେ ଆବାସ ଯୋଜନାରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର 50-50 ଭାଗ ଖର୍ଚ୍ଚ କରୁଛନ୍ତି। ବାକି ରହିଲା ଘର ବଣ୍ଟନରେ ଅନିୟମିତତା ଅଭିଯୋଗ। ଯଦି କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ସେଭଳି କିଛି ଅଭିଯୋଗ ଅଛି ତାହେଲେ ତାର ପ୍ରମାଣ ଦିଅନ୍ତୁ। ତାହା ନ କରି କେବଳ ବୟାନବାଜି କଲେ କିଛି ଲାଭ ନାହିଁ।
କୋଉଠି ପ୍ରମାଣ କରାନ୍ତୁ? ଖାଲି କହିଲେ ତ ହବନି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନେ ଲାପରୱା ଷ୍ଟେଟମେଣ୍ଟ ଦେବା ଉଚିତ ନୁହେଁ ନିର୍ବାଚନକୁ ଆଖି ଆଗରେ ରଖି।
କେନ୍ଦ୍ର ସରକାର ଓଡ଼ିଶାକୁ 38 ଲକ୍ଷ ଘର ଦେଇଛନ୍ତି ବୋଲି ଦାବି କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ବିଜେଡିର ଯୁକ୍ତି, ଏବେ ବି ରାଜ୍ୟକୁ ଆହୁରି 15 ଲକ୍ଷ ଘରର ଆବଶ୍ୟକତା ରହିଛି। ଏହାକୁ ନେଇ ପୂର୍ବରୁ ମଧ୍ୟ ରାଜନୀତି ହୋଇଛି। ହେଲେ ପ୍ରକୃତ ହିତାଧିକାରୀ ଏବେ ବି ମୁଣ୍ଡ ଉପରେ ଛାତ ଖଣ୍ଡିଏ ପାଇଁ ସଂଘର୍ଷ କରୁଛନ୍ତି। କେନ୍ଦ୍ର ଓ ରାଜ୍ୟର କଳି ଭିତରେ ବଳି ପଡୁଛି ସେମାନଙ୍କ ଭାଗ୍ୟ। Bureau report, News 7।